ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଗ୍ରହଣ କରିବାର ଶକ୍ତି ସମସ୍ତଙ୍କ ଭିତରେ ଥାଏ। କିଏ ଭଲ କଥା ଗ୍ରହଣ କରେ, କିଏ ଖରାପ କଥା ଗ୍ରହଣ କରେ, କିନ୍ତୁ ସମସ୍ତଙ୍କ ଭିତରେ ଗ୍ରହଣ କରିବାର ଶକ୍ତି ଥାଏ। ମଧୁମକ୍ଷିକ ଫୁଲରୁ ଫୁଲ ଡେଇଁ ଡେଇଁ ମହୁ ସଂଗ୍ରହ କରୁଥିଲା ବେଳେ ସାଧାରଣ ମାଛିଟିଏ ବିଷ୍ଠା ସଂଗ୍ରହ କରେ। ଆମ ଦୃଷ୍ଟି ଯାହା ଭଲ ଲାଗେ, ଆମ ଆଖିକୁ ଯାହା ଭଲ ଲାଗେ, ଆମ ମନକୁ ଯାହା ଛୁଏଁ, ଆମେ ତାକୁ ଗ୍ରହଣ କରେ। ଆମ ଆଖି ଆଗରେ ଅଭିନୀତ ହେଉଥିବା ନାଟକର ଚରିତ୍ରରେ ଯେଉଁ ଚରିତ୍ରଟି ଭଲ ଲାଗୁଥାଏ, ସେ ଚରିତ୍ରର ଡାଇଲଗ୍, ଚାଲିଚଳଣି ସବୁ ଆମ ମନ ଆଉ ମସ୍ତିଷ୍କରେ ବସା ବାନ୍ଧିଯାଏ। ତେବେ କହିବାର କଥା ହେଲା ଯେ ଆମେ ଯାହା ଦେଖୁଛେ, ଆମେ ଯାହା ଅନୁଭବ କରୁଛେ, ଆମକୁ ଯାହା ଶିଖାଯାଉଛି, ତାହା ଆମ ଜୀବନଚର୍ଯ୍ୟାକୁ ପରିବର୍ତ୍ତନ କରେ। କିଛି କଥା ଆମକୁ ଶିଖାଯାଏ, କିଛି କଥା ଆମେ ଆପେ ଶିଖିଯାଏ। ଆମକୁ କ'ଣ ଶିଖା ହେଲା ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ଆମେ ଯାହା ଶିଖିଯାଏ ତାହା ଗୁରୁତ୍ୱପୂର୍ଣ୍ଣ। ହେଲେ ପ୍ରତି ମୁହୂର୍ତ୍ତରେ ମନକୁ ପ୍ରଶ୍ନ କରିବା ଦରକାର ଯେ ଆମେ ଯାହା ଶିଖୁଛେ ତାହା ଠିକ୍ ତ? ବଡ଼ ସୁନ୍ଦର କଥା ସଂସ୍କୃତରେ କୁହାଗଲା ଯେ ଯତ୍ସାର ଭୂତ ତଦୁପାସରନ୍ତେ, ଯାହା ସାର ତାକୁ ଗ୍ରହଣ କରିବା ଦରକାର। ସ୍ୱାମୀ ବିବେକାନନ୍ଦ ବଡ଼ ସୁନ୍ଦର କାହାଣୀଟିଏ କହନ୍ତି। କୁହନ୍ତି ଯେ କୂପମଣ୍ଡୁକ, ଗୋଟେ କୂଅ ଭିତରେ ବେଙ୍ଗଟିଏ, କୂଅ ହିଁ ତାର ବ୍ରହ୍ମାଣ୍ଡ। ସେ କହେ କୂଅଠୁ ବଡ଼ ଆଉ କିଛି ନାହିଁ, ଥରେ କୂଅ ଭିତରୁ ବାହାରି ଆସିବା ଦରକାର। ଅତଃ ନିଜର ଚିନ୍ତାଧାରାକୁ, ନିଜ ଚିନ୍ତା ଚେତନାକୁ, ନିଜର ଶିକ୍ଷାର ପରିଧିକୁ ସୀମିତ ନକରି ବିକ୍ଷିପ୍ତ କରିବାର ଆବଶ୍ୟକତା ରହିଛନ୍ତି। ଆମେ ନିଜର ଚିନ୍ତାଧାରାକୁ ଯେତିକି ବିକ୍ଷିପ୍ତ କରିବା, ନିଜର ଶିଖିବାର ପରିଧିକୁ ଯେତିକି ବିକ୍ଷିପ୍ତ କରିବା, ତାହା ଆମ ଜୀବନ ଧାରଣର ଶୈଳୀକୁ ବିକ୍ଷିପ୍ତ କରିବ। ଆମେ ଯାହା ଶିଖୁଛେ ତାହା ଯେ କିଛି ନୁହେଁ, ଏ କଥା ବାରମ୍ବାର ନିଜେ ନିଜକୁ କହିଦେବା ଦରକାର। ବିଦ୍ୟା ଅଧ୍ୟୟନେ ଅସନ୍ତୋଷ ହେଲେ ଜୀବନଟା ସୁଖମୟ। ଆମ ଶିଖିବାରେ ସବୁବେଳେ ଅସନ୍ତୋଷ ଲାଭ କରିବା ଦରକାର ଯେ ମୁଁ କିଛି ଶିଖିନି, ମୋତେ ଆହୁରି ବହୁତ କିଛି ଶିଖିବାର ଅଛି। ଯାହା ସ୍ୱାମୀ ବିବେକାନନ୍ଦ କୁହନ୍ତି ଯେ କୂଅ ଭିତରେ ଥିବା ବେଙ୍ଗ ଏବଂ ବାହାର ଦୁନିଆ ଭିତରେ ଥିବା ବେଙ୍ଗର ନଜର ସବୁବେଳେ ସମାନ ନଥାଏ। ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତହିଁର ବିହାର। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 9 ଏପ୍ରିଲ 2023 ରବିବାର, ମୀନ, ଚୈତ୍ର 26 ଦିନ, କୃଷ୍ଣପକ୍ଷ ତୃତୀୟା। ଚନ୍ଦ୍ର ଅବସ୍ଥାନ କରିବେ ତୁଳା ରାଶିରେ, ନକ୍ଷତ୍ର ଭୋଗ ହେବେ ବିଶାଖା। ସୂର୍ଯ୍ୟୋଦୟ 5ଟା 33, ସୂର୍ଯ୍ୟୋଦୟ 6ଟା। ଆଜି କୃଷ୍ଣପକ୍ଷର ତୃତୀୟା। ମେଷ ରାଶି ପାଇଁ ଘାତ ବାର, କୌଣସି ରାଶି ପାଇଁ ଘାତ ଚନ୍ଦ୍ର ଭୋଗ ନାହାନ୍ତି। ଆଜିର ଦିନରେ ରାହୁକାଳର ଅବଧି ହେଉଛନ୍ତି 4ଟା 29ରୁ 5ଟା, ଗୁଳିକା କାଳ 2ଟା 55ରୁ 4ଟା 29, ଯମଗଣ୍ଡ 11ଟା 48ରୁ 1ଟା 22 ପର୍ଯ୍ୟନ୍ତ ଭୋଗ ହେବେ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବିଶାଖା, ନକ୍ଷତ୍ର ରହିବ ତୁଳା। ଏବେ ରାଶିମାନଙ୍କର କଥା। ମେଷ ରାଶି, Seven of Pentacles, Two of Wands। ଆଜି କାହା ସହିତ ଭେଟ ହୋଇପାରେ। ସମୟ ଆପଣଙ୍କ ସହିତ ନିଶ୍ଚିତ ଭାବେ ରହିବ। କିଛି ମଣିଷଙ୍କର କଥା ଆଜି ଆପଣଙ୍କୁ ଆତ୍ମତୃପ୍ତି ପ୍ରଦାନ କରିବ। ନିଜ ଜୀବନର କିଛି ଇଚ୍ଛା ପୂର୍ଣ୍ଣ ହେଲା ଭଳି ଲାଗିବ। ସ୍ୱାସ୍ଥ୍ୟ ବେଶ ଭଲ ରହିବ। ମାନ ସମ୍ମାନର ଦିନ ରହିବ। ଆପଣଙ୍କର ଅନେକ କିଛି ଇଚ୍ଛା ମାନେ ଚରିତାର୍ଥ ଲାଭ କରିବେ। କିଛି କାଳ ମାର୍କେଟିଂ କରିବାରେ, କିଛି କାଳ ନିଜ ପାଇଁ, ଅନ୍ୟମାନଙ୍କ ପାଇଁ କିଣାକିଣି କରିବାରେ ଅତିବାହିତ ହୋଇପାରେ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ଭଲ କରିବେ। ଯେଉଁମାନେ କର୍ମଜୀବୀ ଅଛନ୍ତି, ସେମାନେ ନିଜ କର୍ମରେ ନିଜକୁ ସଂଶ୍ଳିଷ୍ଟ କରି ରଖିବେ। ମାନ ସମ୍ମାନର ଦିନ ରହିବ। ଆର୍ଥିକ ଅଭାବ ବୋଧକୁ ଦୂର କରିବାର ଦିନ ରହିବ। ସମୟ ସପକ୍ଷ ପଦକ୍ଷେପ ନେଇ ଆପଣ ଆଗକୁ ବଢ଼ିପାରନ୍ତି। ସମ୍ପର୍କମାନେ ବେଶ ଆପଣା ପଣିଆ ବନ୍ଧନରେ ଆପଣଙ୍କୁ ଆବଦ୍ଧ କରିବେ। ଜୀବନ ଭାରି ମିଠା ଲାଗିବ ଆଜ୍ଞା। ଆଜିର ଦିନରେ ଅନେକ କିଛି ପ୍ରାପ୍ତି ରହିଛନ୍ତି। ହନୁମାନଜୀଙ୍କୁ ଲାଲ ଫଳ ଅର୍ପଣ କରନ୍ତୁ। ବୃଷ ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Nine of Wands, Two of Wands। ଆଜି କର୍ମବାଦୀ ହେବେ। ପୁରା ଦିନ ଦିନଚର୍ଯ୍ୟା କାମରେ ହିଁ କାମରେ ଆଗକୁ ବଢ଼ିବ। ଆଜି କିଛି ନିଜ ପାଇଁ କିଣିପାରନ୍ତି, ଯାହା ବହୁତ ଦିନର ଆଶା ଥିଲା। କାହାକୁ କିଛି ଗିଫ୍ଟ ଦେଇପାରନ୍ତି, ମନ ଲାଖି ଗିଫ୍ଟ। ମନର ମଣିଷ ସହିତ ଅନେକ କିଛି କଥା ସେୟାର କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ କିଛି ପ୍ରାପ୍ତି ସହିତ ଆଗକୁ ବଢ଼ିବ। ମାନ ସମ୍ମାନର ଦିନ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ମଙ୍ଗଳଦାୟକ ରହିବ, ସେତିକି ସୁଖଦାୟକ ରହିବ।
କିଛି ଅସଜଡ଼ା ସମ୍ପର୍କକୁ ସଜାଡ଼ି ପାରନ୍ତି। କିଛି ଶବ୍ଦକୁ ଆପଣ ଆଜି ବହୁତ ବେଶୀ ସମ୍ମାନ ଦେଇପାରନ୍ତି। ଅନ୍ୟମାନଙ୍କ ପ୍ରତି ଆପଣଙ୍କ ସ୍ନେହ ଶ୍ରଦ୍ଧା ବହୁତ ବେଶୀ ରହିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ନାଇନ୍ ଅଫ୍ ୱାନ୍ସ, the chariot. ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ପରିଶ୍ରମ ଅନୁସାରେ ଫଳ ନ ମିଳିପାରେ, କିନ୍ତୁ ଜିତିବାର ନିଶା ଆପଣଙ୍କୁ ଆଜି ଆପଣଙ୍କ ସଫଳତା ଆଡ଼କୁ ବାଟ କଢ଼େଇ ନେବ। ବିଦ୍ୟାର୍ଥୀମାନଙ୍କ ପାଇଁ ବଞ୍ଚିବାର ନୂଆ ରାହା ଦିଶିବ। ଆଜି ଅନେକ କିଛି ସ୍ୱପ୍ନ ଆପଣଙ୍କର ସାର୍ଥକ ହେବ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର ଏକ ସୁନ୍ଦର ପ୍ରୟାସ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବ, ସେତିକି ମଙ୍ଗଳଦାୟକ ରହିବ, ସେତିକି ସୁଖଦାୟକ ରହିବ, ସେତିକି ସୌଭାଗ୍ୟଦାୟକ ରହିବ। ମାନ ଆଉ ସମ୍ମାନର ଦିନ ଆଜି ଦିନରେ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବାର ଏକ ସୁନ୍ଦର ସୁଯୋଗଟିଏ ଈଶ୍ୱରଙ୍କ କୃପାରୁ ମିଳିପାରେ। ଜୀବନ ଭାରି ମିଠା ଲାଗିବ, ସମୟ ଭାରି ମିଠା ଲାଗିବ, ସମ୍ପର୍କମାନେ ବେଶ ଆପଣାର ଲାଗିବେ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, King of Wands, Nine of Pentacles. କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜିର ଦିନଚର୍ଯ୍ୟା ବେଶ ଆନନ୍ଦଦାୟକ ରହିବ। ଶବ୍ଦମାନଙ୍କ ଉପରେ ନିୟନ୍ତ୍ରଣ ରଖିବେ। କାହାକୁ କିଛି କହିଲା ବେଳେ ଶବ୍ଦମାନଙ୍କୁ ନିୟନ୍ତ୍ରଣ ରଖିବେ। ଘରକୁ ଅତିଥିଙ୍କର ଆଗମନ ଘଟିପାରେ। ଅତିଥି ଅଭ୍ୟାଗତରେ କିଛି ସମୟ କଟିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଶୁଭଦାୟକ, ସୌଭାଗ୍ୟଦାୟକ ରହିବ। କିନ୍ତୁ ନିଜକୁ ଫ୍ରିଡ଼ମ୍ ଏତେ ବି ଦିଅନ୍ତୁନି, ଯେଉଁ ଫ୍ରିଡ଼ମ୍ ଆଉ କାହା ପାଇଁ କ୍ଷତି ସାଧନ କରିବ ବା ଆପଣଙ୍କ ମନସ୍ତାପର କାରଣ ହେବ। ଅନ୍ୟମାନଙ୍କର ଦୃଷ୍ଟି ଆପଣଙ୍କ ପ୍ରତି ବେଶ ବଢ଼ିଆ ରହିବ। ସାହାଯ୍ୟ ଆଉ ସହଯୋଗ କରିବାର ନିଶା ଅନ୍ୟମାନଙ୍କର ଆପଣଙ୍କ ପ୍ରତି ରହିବ। କିନ୍ତୁ ଆପଣଙ୍କୁ ଅନ୍ୟମାନଙ୍କର କଥାକୁ ଗ୍ରହଣ କରିବାର ଅଛି, ଆସୁଥିବା ସୁଯୋଗର ସଦୁପଯୋଗ କରିବାର ଅଛି। ଅନେକ ସମୟ ଆପଣ ଆପଣାର ମଣିଷମାନଙ୍କ ଗହଣରେ କଟେଇ ପାରନ୍ତି। କାହାକୁ ଅଣଦେଖା କରନ୍ତୁନି। ସମସ୍ତଙ୍କ ପ୍ରତି ସମଭାବାପନ୍ନ ହୁଅନ୍ତୁ। ଶ୍ରୀସୂକ୍ତର ପାଠ କରିବେ। ସିଂହ ରାଶି, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ସନ୍, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ। ଆଜିର ଦିନରେ ଆପଣଙ୍କୁ ସବୁ କିଛି କାର୍ଯ୍ୟ କରିବାର ଦକ୍ଷତା ମିଳିବ। ନିଜକୁ ଭାରି ସଂଯମତା ସହିତ ଆପଣ ଆଗକୁ ବଢ଼େଇ ପାରନ୍ତି। ମାନ ସମ୍ମାନର ଦିନ ରହିପାରେ। ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧିର ଦିନ ରହିପାରେ। ସମୟ ସହିତ ତାଳ ଦେଇ ନିଜକୁ ବଦଳାଇବାର ଏକ ସୁନ୍ଦର ଇଚ୍ଛା ଶକ୍ତିଟି ଆପଣଙ୍କ ଭିତରେ ଜାଗ୍ରତ ହୋଇପାରେ। ଆଜିର ଦିନଚର୍ଯ୍ୟା ଭାରି ମିଠା ଲାଗିବ। ଆଜିର ଦିନରେ ଅନେକ ଅନୁଭବମାନଙ୍କ ସହିତ ଆପଣ ଆଗକୁ ବଢ଼ିବେ। ସମ୍ପର୍କମାନେ ବେଶ ଆପଣାର ଲାଗିବେ। ମାନ ସମ୍ମାନର ଦିନ ଆଜିର ଦିନରେ ରହିପାରେ। କିଛି ଗୋଟେ ବଦଳିଗଲା ଭଳି ଲାଗିବ, ଯେମିତି ଆପଣ ଚାହୁଁଥିଲେ ଯେ ସମୟ ଆପଣଙ୍କ ସହିତ ରହୁ ବୋଲି। ଆଜିର ଦିନରେ ଆପଣ ଭୋଗୁଥିବା ପ୍ରତିଟି ସମୟ ଆପଣଙ୍କ ପାଇଁ ବେଶ ମହାର୍ଘ ଅନୁଭବମାନଙ୍କ ସହିତ ଆଗକୁ ବଢ଼ିବ। ସମ୍ପର୍କମାନେ ବେଶ ଆପଣାର ଲାଗିବେ। ସମ୍ମାନଦାୟକ ରହିବ ଆଜିର ଦିନ। କିଛି ଭଲ ଖବର ଆପଣ ପାଇପାରନ୍ତି। କିଛି ଭଲ ମେସେଜ ଆପଣଙ୍କୁ ଆଜି ଆନନ୍ଦ ଦେବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରିବେ। କନ୍ୟା ରାଶି, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ପେଣ୍ଟାକ୍ଲସ୍। ଆଜି ବହୁତ କିଛି ଆପଣା ପଣିଆର ବନ୍ଧନରେ ଆପଣ ଆବଦ୍ଧ ହେବେ। କିଛି ମଣିଷଙ୍କର ବହୁତ ବେଶୀ ଭଲ ପାଇବା ଆପଣଙ୍କୁ ଆନନ୍ଦ ଦେବ। ସମୟ ଆପଣଙ୍କ ସହିତ ରହିବ। ସମ୍ପର୍କମାନେ ବେଶ ଆପଣାର ଆପଣାର ଅନୁଭବ ହେବେ। ପାରିବାରିକ ଜୀବନର ଅଶାନ୍ତି ଅସନ୍ତୋଷ ଦୂର ହେବ। ସମୟର ପରିଧି ଭିତରୁ ବାହାରି ଆସି ଅନ୍ୟକୁ ସାହାଯ୍ୟ ଓ ସହଯୋଗ କରିବାର ଇଚ୍ଛାଟି ଆପଣଙ୍କ ଭିତରେ ବଳବତ୍ତର ହେବ, ମଜବୁତ ହେବ। ଜୀବନ ଭାରି ମିଠା ଲାଗିବ। ସମ୍ପର୍କମାନେ ବେଶ ଆପଣାର ଲାଗିବେ। ମାନ ସମ୍ମାନର ଦିନ ରହିବ। ଶତ୍ରୁମାନେ ମିତ୍ରବତ୍ ଆଚରଣ କରିବେ। ଆଜିର ଦିନରେ ଅନେକ କିଛି ସୌଭାଗ୍ୟର କଥା ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ରାସ୍ତା ପରିଷ୍କାର ହେଇଯିବ। ଛୁଆମାନଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। ତୁଳା ରାଶି। ତୁଳା ରାଶି, ଆସ୍ ଅଫ୍ ୱାନ୍ସ, ଜଜମେଣ୍ଟ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ନୂଆ ଜନ୍ମଟିଏ ନେଲା ଭଳି ଲାଗିବ। କିଛି ଗୋଟେ ଆଶା ଭାଙ୍ଗି ଯାଇଥିଲା ବେଳେ ନୂଆ ଏକ ଆଶାର ସଞ୍ଚାର ହେବ। ଆଜି ଆପଣ ଶୋଇଥିବା ବେଳେ ଆପଣଙ୍କୁ କେହି ଉଠେଇଦେବ ଯେ ଉଠ, ସବୁକିଛି ଠିକ୍ ହେଇସାରିଲାଣି। ଝଡ଼ ପରେ ଆଉ କିଛି ସମ୍ଭାବନା ନଥିଲା ବେଳେ ଆପଣଙ୍କ ପ୍ରତିଟି ସମ୍ଭାବନାମୟ ହେବ। ଆଜି ନହେବା କାମ ହେଇଗଲା ଭଳି ଲାଗୁଛି। ଆପଣ ଏମିତି ଆଟେମ୍ପ୍ଟ ନିଅନ୍ତୁ ଯେମିତି ଆପଣ ପ୍ରତିଟି କଥାରେ ସକ୍ସେସ୍ ହିଁ ଆପଣ ଆଜିର ଦିନରେ ପାଇବେ। ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ, ବନ୍ଧୁ ପ୍ରିୟ, ପରିଜନ ପ୍ରିୟ ମଣିଷମାନଙ୍କ ଦ୍ୱାରା ଆପଣ ଆପ୍ୟାୟିତ ହେବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ସୁଖ ଆଣିଦେବ। ଅନେକ କିଛି ସାର୍ଥକତା ଅନୁଭବ ହେବ ଆପଣଙ୍କ ଜୀବନ ଚର୍ଚ୍ଚାରେ।
ଆଜିର ଦିନରେ ଆପଣ ଭାବୁଥିବା କଥା ସତ ହେବ। ଯାହା ବି କରିବେ, ତାର ବେଟର ରେଜଲ୍ଟ ଆପଣ ପାଇବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟୁ ପେଣ୍ଟାକ୍ଲେସ୍, କାର୍ଡ଼ ଆସୁଛନ୍ତି ଟୁ ୱାନ୍ଡସ୍। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି କୌଣସି କନଫ୍ଲିକ୍ଟ ଭିତରେ ନିଜକୁ ଏନଗେଜ୍ କରିବେ ନାହିଁ। ଆଉ କେହି ଆପଣଙ୍କୁ ଡୋମିନେଟ୍ କରିବାକୁ ଚେଷ୍ଟା କରିପାରେ ବା ପ୍ରାଧାନ୍ୟ ବିସ୍ତାର କରିବାକୁ ଚେଷ୍ଟା କରିପାରେ। ବେସଲେସ୍ ରିଜିନ୍କୁ ନେଇ ଆପଣ କିଛି କାମ କରନ୍ତୁ ନାହିଁ। ଦିବା ସ୍ୱପ୍ନରୁ ବଞ୍ଚିତ ରୁହନ୍ତୁ। ଯେତିକି କରିପାରିବେ ଆପଣ ସେତିକି କଥା ସହିତ ରୁହନ୍ତୁ। ଯେତିକି କରିପାରିବେନି, ଆପଣ ତା ଭିତରୁ ବାହାରି ଆସନ୍ତୁ। ତେବେ ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ବାସ୍ତବତା ସହିତ ଯିବାର ଅଛି। ଆପଣ ବାସ୍ତବରେ କେତେ କ'ଣ କରିପାରିବେ, କେତେ କ'ଣ କରିବା କଥା ବା ଯାହା କରୁଛନ୍ତି ତା କେତେ ଦୂର ଠିକ୍, ସେ ଦିଗ ପ୍ରତି ଆପଣଙ୍କୁ ଧ୍ୟାନ ଦେବାର ଅଛି। ସ୍ୱାସ୍ଥ୍ୟ ବେଶ ଭଲ ରହିବ। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ମାନ ସମ୍ମାନ କାରକ ରହିବ। ଓମ୍ ଭୌମାୟ ନମଃ ମନ୍ତ୍ର ଜପ କରିବେ। Four of Cups, Five of Cups, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଯାହା ଅଛି ତାକୁ ନେଇକି ଗର୍ବ କରନ୍ତୁ। ଯାହା ଅଛି ତାକୁ ନେଇକରି ଆପଣ ଜୀବନ ଜିଅନ୍ତୁ। ଯାହା ସରିଗଲା ତାକୁ ଭୁଲି ଯାଆନ୍ତୁ। ଜୀବନର ପରିଧି ହେଲା ଏଇଆ ଯେ ଯାହା ସରିଗଲା ତାକୁ ପଛ କରନ୍ତୁ, ଯାହା ବାସ୍ତବତା ତାକୁ ନେଇ ଜୀବନଚର୍ଯ୍ୟାକୁ ଆଗକୁ ବଢ଼ାନ୍ତୁ। କିଛି ସମ୍ପର୍କ ଆପଣଙ୍କୁ ଧୋକା ଦେଇପାରନ୍ତି। କିଛି ସମ୍ପର୍କ ଆପଣଙ୍କ ପ୍ରତି ଏମିତି କିଛି ଭାବନା ତିଆରି କରିପାରନ୍ତି, ଯେମିତି ଆପଣ ତାଙ୍କୁ ଘୃଣା କରିବାକୁ ବାଧ୍ୟ ହେବେ। ଆଜିର ଦିନରେ ଆପଣଙ୍କ ଭାବନା ମାନେ ଯେତିକି ମଜବୁତ ହେବେ, ଆପଣଙ୍କ ଭାବନା ମାନେ ଯେତିକି ଉର୍ଦ୍ଧ୍ୱଗାମୀ ହେବେ, ସେତିକି ଆପଣଙ୍କୁ ସଫଳତା ମିଳିବ। ଅତଃ ନିଜର ଭାବନାକୁ ଅସୀମ କରିବାର ଅଛି। ନିଜ ଭାବନା ରାଜ୍ୟକୁ ଆପଣ ବାହାରି ଆସି ବାସ୍ତବତାର ତତ୍ତ୍ୱକୁ ଚାଖିବାର ଅଛି। ତେବେ ସମ୍ପର୍କମାନେ ଆପଣାର ଲାଗିବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି Nine of Cups, Four of Pentacles, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ନିଜକୁ ଆପଣ ସେଫ୍ଟି ରଖିପାରନ୍ତି। ନିଜ ଉପରେ ନିଜର କଣ୍ଟ୍ରୋଲ ବହୁତ ବଢ଼ିଆ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ମାନ ସମ୍ମାନଦାୟକ ରହିବ, ସେତିକି ଆର୍ଥିକ ସୁଖକାରକ ରହିବ। ସମ୍ପର୍କମାନଙ୍କ ଗହଣରେ ଦିନ କାଟିବାର ଏକ ସୁନ୍ଦର ବାହାନା ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଯେମିତି ଚାହୁଁଥିଲେ ସେମିତି ଏକ ପରିବର୍ତ୍ତିତ ସ୍ୱରୂପଟେ ଜୀବନର ଆପଣ ଅନୁଭବ କରିପାରନ୍ତି। ଆଜିର ଜୀବନ ଭାରି ମିଠା ଲାଗିବ, ସମୟ ଭାରି ମିଠା ଲାଗିବ, ସମ୍ପର୍କମାନେ ଭାରି ମିଠା ଲାଗିବେ। ସମ୍ପର୍କର ଦେହଳି ଭିତରେ ବନ୍ଦୀ ହେଇଥିବା ଜୀବନ ବି ଭାରି ମିଠା ଲାଗିବ। ଆଜିର ଦିନ ଆର୍ଥିକ ସୁଖକାରକ ରହିବ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର ଏକ ଅଜବ ସ୍ୱରୂପ ଆପଣ ଦେଖିବାକୁ ପାଇବେ। କିଛି ମଣିଷଙ୍କର ବଦଳି ଆସୁଥିବା ପ୍ରତିରୂପ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁମାନେ ଆପଣଙ୍କୁ ପ୍ରଶଂସା ହିଁ କରୁଛନ୍ତି ଏବଂ କିଛି କଥା ଅଟୋମେଟିକ୍ ସଲ୍ଭ ହେଇଯାଇଛି ଆପଣଙ୍କର। ଓମ୍ ଶଂ ଶନୀଶ୍ୱରାୟ ନମଃ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, ଆସ୍ ଅଫ୍ କପ୍ସ, ଜଷ୍ଟିସ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜି ପ୍ରତ୍ୟେକ ଘଟଣା କଥା ଆପଣଙ୍କ ସପକ୍ଷରେ ଯିବ। କର୍ମ ଶୁଦ୍ଧ ରହିବ। ମାନ ସମ୍ମାନର ଦିନ ରହିବ। ସମ୍ପର୍କମାନେ ଆପଣାର ଲାଗିବେ। ଆର୍ଥିକ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଆଜିର ଦିନ ସୌଭାଗ୍ୟଶାଳୀ ରହିବ, ମାନ ସମ୍ମାନଦାୟକ ରହିବ। କିଛି ମଣିଷଙ୍କ ସହିତ ଆପଣା ଆପଣିଆର ବନ୍ଧନରେ ଆପଣ ନିଜକୁ ଆବଦ୍ଧ କରିପାରନ୍ତି। ଦୂରସ୍ଥାନକୁ ଯାତ୍ରା କରିବାର ଇଚ୍ଛା ଆପଣଙ୍କର ସଫଳ ହେବ, ଚରିତାର୍ଥ ହେବ। ଆଜିର ଦିନ ସମ୍ମାନଦାୟକ ରହିବ। ଆର୍ଥିକ ସୁଖର ମହାର୍ଘ ଅନୁଭବ ଭିତରେ ଆପଣ ଜୀବନ ଆଗକୁ ବଢ଼ିପାରେ। ସମୟ ସହିତ ତାଳ ଦେଇ ଆପଣ ବଦଳେଇ ଦେଇପାରନ୍ତି ସମୟର ରୂପରେଖକୁ। ଦାମ୍ପତ୍ୟ ସୁଖ ରହିଛନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣଙ୍କୁ ନିହାତି ପକ୍ଷେ ମିଳିବ। ଅନେକ କିଛି ପ୍ରାପ୍ତିର ଯୋଗ ରହିଛନ୍ତି। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ର ଜପ କରିବେ। ମୀନ ରାଶି, The Hanged Man, Nine of Wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କ ପାଇଁ ସ୍ଥିରତା, ଜୀବନରେ ସ୍ଥିରତା ଅନୁଭବ। ସମ୍ପର୍କମାନେ ବେଶ ଆପଣାର ଲାଗିବେ। ସମୟ ସହିତ ତାଳ ଦେଇ ନିଜକୁ ବଦଳାଇଲା ଭଳି ଏକ ରୂପଟିଏ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଜୀବନ ଭାରି ମିଠା ଲାଗିବ, ସମ୍ପର୍କମାନେ ଭାରି ମିଠା ଲାଗିବେ। ସମୟ ସହିତ ତାଳ ଦେଇ ଆପଣ ନିଜକୁ ବଦଳାଇ ଦେଇପାରନ୍ତି। ସମୟ ଆପଣଙ୍କ ସହିତ ରହିବ। ଆଜି ଅନେକ କିଛି ପ୍ରାପ୍ତି ସହିତ ଜୀବନ ଆଗକୁ ବଢ଼ିପାରେ। ସମୟ ଆପଣଙ୍କ ସପକ୍ଷରେ ରହିବ। କିଛି ସମ୍ପର୍କମାନେ ଆପଣଙ୍କର ସପକ୍ଷରେ ରହିପାରନ୍ତି। କିଛି ଆଶା, କିଛି ଇଚ୍ଛା ପୂର୍ଣ୍ଣ ହେବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବେଶ ଭଲ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ଅର୍ଥପ୍ରାପ୍ତିର ଯୋଗ ରହିଛନ୍ତି। ସମ୍ମାନଦାୟକ ରହିବ ଆଜିର ଦିନ। ଯେଉଁମାନେ ରାଜନୈତିକ କ୍ଷେତ୍ରରେ କାମ କରୁଛନ୍ତି, ଏଣ୍ଟରଟେନମେଣ୍ଟ ଲାଇନରେ କାମ କରୁଛନ୍ତି, ସେମାନେ ଆଜି ଦିନରେ ବେଶ ବଢ଼ିଆ କରିବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟି ଆପଣମାନଙ୍କ ପାଇଁ। ଗୋଟେ ନମ୍ବର ଯାହା ଆପଣଙ୍କ ଇଚ୍ଛାକୁ ପରିତୃପ୍ତ କରିପାରେ, ଇଚ୍ଛା କରୁଥିବା ମଣିଷକୁ ପାଖକୁ ନେଇ ଆସିପାରେ।
ଇଚ୍ଛା କରୁଥିବା ଦିଗରୁ ଧନପ୍ରାପ୍ତି ମଧ୍ୟ କରାଇପାରେ। ତିନୋଟି ନମ୍ବର। ପ୍ରଥମ ନମ୍ବର ହେଲା 292983456। ଏ ନମ୍ବରଟିକୁ ଆପଣ ଯଦି ନିଜ ବୃଦ୍ଧାଙ୍ଗୁଳିର ଠିକ୍ ତଳକୁ ଲେଖି ଦେଉଛନ୍ତି ରେଡ଼୍ ପେନ୍ରେ ଏବଂ କୌଣସି ବି ବ୍ୟକ୍ତିର ନାଁର ଫାର୍ଷ୍ଟ ଲେଟର୍ ଲେଖୁଛନ୍ତି, ତେବେ ସେ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇପାରେ ବା ଆପଣ ଯେମିତି ଚାହୁଁଛନ୍ତି ସେମିତି ହିସାବରେ ବଦଳାଇ ଯାଇପାରେ। ଏଟାକୁ ଆମେ ଆକର୍ଷଣ ବା ସମ୍ମୋହନ ଶକ୍ତି ପାଇଁ ବ୍ୟବହାର କରିପାରିବା। ଆଉ ଗୋଟିଏ ନମ୍ବର ହେଲା 339345678। ଏ ନମ୍ବରଟିକୁ ଯଦି ଆପଣ ସବୁବେଳେ ୟେଲୋ କଲର୍ର ସ୍କେଚ୍ରେ କୌଣସି ଗୋଟେ ନୂଆ ଖାତାରେ ଲେଖୁଛନ୍ତି, ତେବେ ତାହା ଆପଣଙ୍କୁ ଧନପ୍ରାପ୍ତି ସମ୍ପର୍କିତ ସାହାଯ୍ୟ ସହଯୋଗ କରିପାରେ। ଯଦି ଆପଣ ଆଉ ଗୋଟିଏ ନମ୍ବର କହୁଛି, 8987635943। ଏ ନମ୍ବରଟିକୁ ଆପଣ ଯଦି ରେଡ଼୍ ପେନ୍ରେ ଲେଖୁଛନ୍ତି, ତେବେ ଶତ୍ରୁମାନେ ସ୍ତମ୍ଭିତ ହୋଇଥାନ୍ତି। ତେବେ ଆପଣ ଲେଖିଲା ବେଳେ ଏ ମନ୍ତ୍ର ଗୁଡ଼ିକୁ ବା ଏ ନମ୍ବର ଗୁଡ଼ିକୁ ଲେଖିଲା ବେଳେ ଆପଣଙ୍କ ଭିତରେ ମ୍ୟାନିଫେଷ୍ଟେସନ୍ ବା ପଜିଟିଭନେସ୍ ସେତିକି ଷ୍ଟ୍ରଙ୍ଗ ହେବା ଦରକାର, ଦୃଢ଼ ହେବା ଦରକାର। ତାହେଲେ ନମ୍ବର ମାନେ ଆପଣଙ୍କ ପାଇଁ ସହାୟକର ହାତ ବଢ଼େଇବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ଭଲ ପାଉଛନ୍ତି, ଲାଇକ୍ କରିବେ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ସୁଖ ଭୋଗନ୍ତୁ, ସୌଭାଗ୍ୟ ଭୋଗନ୍ତୁ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।